ଆଜି କ'ଣ ଜାଣିବା? Future perfect. Future perfect ହେଲା, ଫ୍ୟୁଚର ପରଫେକ୍ଟ ବିଷୟରେ ଜାଣିବା। ଆଚ୍ଛା, ମୁଁ ଫ୍ୟୁଚର ସିମ୍ପଲ୍ ଆଉ ଫ୍ୟୁଚର ପ୍ରୋଗ୍ରେସିଭ୍ ଯେଉଁ ଭିଡ଼ିଓ ବନେଇଥିଲି, ସେ ଯେଉଁ କ୍ଲାସ୍ଟି କରିଥିଲି, ସେ କ୍ଲାସ୍ରେ ଯେଉଁମାନେ ପ୍ରେଜେଣ୍ଟ ନଥିଲ କି ଯେଉଁମାନେ ବି ସେ ଭିଡ଼ିଓଟାକୁ ନ ଦେଖିଛ, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତାକୁ ଯାଇ ପ୍ରଥମେ ଦେଖିବ ଭଲ ଭାବେ, ତାପରେ ଏଇଟା ବୁଝିବା ପାଇଁ ସହଜ ହେବ। ହେଲା, ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ କ'ଣ ନା, ଯଦି ଓଡ଼ିଆ ବାକ୍ୟର ଶେଷରେ କୌଣସି କାର୍ଯ୍ୟ ଭବିଷ୍ୟତରେ ତୁମେ ଏବେ କହୁଥିବ, କିନ୍ତୁ କାର୍ଯ୍ୟଟି ଭବିଷ୍ୟତରେ ସରିଯାଉଥିବ ସାଙ୍ଗେ ସାଙ୍ଗେ, ହେଲା, ସରିଥିବ, ଯେମିତି ତୁମକୁ ଲାଗୁଥିବ ଏଇଟା ସରିଯିବ। ମୁଁ ଉଦାହରଣ ଦେଇଦେଉଛି। ବା ଓଡ଼ିଆ ବାକ୍ୟର ଶେଷରେ ଥିବ କ'ଣ? ଓଡ଼ିଆ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବ, ଏଇଭଳି ଯଦି ସବୁ ଉଚ୍ଚାରଣ ହେଉଥିବ, ତାହେଲେ ତୁମେ ଜାଣିବ ଏଇଟା ଫ୍ୟୁଚର ପରଫେକ୍ଟର ସେଣ୍ଟେନ୍ସ ବୋଲି। ହେଲା, ଏଇଭଳି ଉଚ୍ଚାରଣ ଯଦି ହେଉଥିବ, ଇ ଥିବି, ଇ ଥିବୁ, ଇ ଥିବ, ଯଦି ଏମିତି କିଛି ଉଚ୍ଚାରଣ ହେଉଥିବ, ତାହେଲେ ତୁମେ ଜାଣିବ ଯେ ଏଇଟା ଫ୍ୟୁଚର ପରଫେକ୍ଟରେ ଏଇ ବାକ୍ୟଟି ଅଛି ବୋଲି। ଯଦି ତୁମେ ଜାଣିଦେଲ ଯେ ଏଇଟା ଫ୍ୟୁଚର ପରଫେକ୍ଟରେ ଅଛି, ତାପରେ କ'ଣ ଷ୍ଟ୍ରକ୍ଚର ପକେଇବ? ଦେଖ, ଯେତେବେଳେ ପରଫେକ୍ଟ ହୁଏ ସେଠି କ'ଣ ବ୍ୟବହାର କରାଯାଏ? Have, has କିମ୍ବା ହାଡ୍। Have, has କିମ୍ବା ହାଡ୍। ପରଫେକ୍ଟରେ ବ୍ୟବହାର ହୁଏ କ'ଣ? Have, has କିମ୍ବା ହାଡ୍। କିନ୍ତୁ ଯେହେତୁ ଏଇଟା ଫ୍ୟୁଚରରେ ଅଛି, ଫ୍ୟୁଚର ଟାଇମ୍ରେ ଏଠି କିଛି ନା କିଛି ମୋଡାଲ ୟୁଜ୍ ହେବ, ଯେମିତି ସାଲ୍, ୱିଲ୍, କିଛି ନା କିଛି ୟୁଜ୍ ହେବ। ହେଲା, ତେଣୁକରି ଏଠି ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ରହିବ, ସବଜେକ୍ଟ ପ୍ଲସ୍ ସାଲ୍ କି କିମ୍ବା ୱିଲ୍, ଆଉ କ'ଣ ରହିବ ନା ହାଭ୍ ରହିବ, ହାଭ୍ କିମ୍ବା ହାଜ୍। ହେଲା, ହାଭ୍ କିମ୍ବା ହାଜ୍ ପ୍ଲସ୍ ଭର୍ବର third form, verb three. Three form କହିଲେ କ'ଣ? ଭର୍ବ, ମୁଁ କହିଥିଲି ଭର୍ବର ତିନିଟା ଫର୍ମ ଅଛି, present form, past form, past participle form. ଏହାର ମଧ୍ୟ ସ୍ପେସିଆଲି ଗୋଟେ ଭିଡ଼ିଓ ଅଛି, ହେଲା, ଇଣ୍ଟ୍ରୋଡକ୍ସନ୍ ଅଫ୍ ଟେନ୍ସ, ହେଲା, ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିବ ଯଦି ବି ଡାଉଟ୍ ରହିଛି। ହେଲା, ଭର୍ବ ଥ୍ରୀ ତୁମେ ଜାଣିଗଲ, ଭର୍ବ ଥ୍ରୀ କ'ଣ। ଏବେ ଆମେ କିଛି ଉଦାହରଣ ନେଇ ୟାକୁ କରିବା। ଏଇଭଳି ଉଚ୍ଚାରଣ ହେଉଥିବା ଉଦାହରଣ ନେବା ବାକ୍ୟ। ଉଦାହରଣ ନ କଲେ ତୁମେ କେମିତି ଜାଣିବ? ଉଦାହରଣ କିଛି ଦେବାକୁ ପଡ଼ିବ। ମୁଁ ଖାଇଥିବି, ମୁଁ ଖାଇଥିବି, ଆମେ ଖାଇଥିବୁ, ସେମାନେ ଖାଇଥିବେ। ମାନେ ଖାଇବା କାମଟା ସରିଯାଉଛି, ସିଏ ଏଇଟା ଘଟିନି, କିନ୍ତୁ ସିଏ ବର୍ତ୍ତମାନ କହୁଛେ ଖାଇବା ସରିଯାଇଥିବ, ମାନେ ସେ ଖାଇ ଦେଇଥିବେ। ହେଲା, ମୁଁ ଖାଇ ଦେଇଥିବି, ଏମିତି କୁହନ୍ତିନି, ମୁଁ ଆଜି, ମୁଁ କାଲି ଏତେବେଳୁ, ମୋ ମାମୁଁ ବାହାଘର କାଲି, ମୁଁ କାଲି ଏତେବେଳୁ ଖାଇ ଦେଇଥିବି। ହେଲା, ବୁଝିପାରୁଛ ମୋ ଜିନିଷ? ମାନେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର, ଏକ୍ଜାକ୍ଟଲି ବୁଝିବାକୁ ଚେଷ୍ଟା କର। ତୁମେ ବର୍ତ୍ତମାନରେ ଅଛ, ଭବିଷ୍ୟତରେ କାଲି ତୁମ ମାମୁଁଙ୍କର ଭୋଜି କି ଯାହାର ରିଲେଟିଭଙ୍କର ଭୋଜି ଅଛି, ତୁମେ କହିବ କାଲି ଏତେବେଳକୁ ମୁଁ ତ ଭୋଜି ଖାଇସାରିବିଣି ଆଉ, ହେଲା, ମୁଁ ଖାଇବା ସାରି, ମାନେ ତୁମେ ଖାଇବ କି ନାହିଁ ସିଓର ନୁହେଁ, କିନ୍ତୁ ତୁମେ କହୁଛ ଯେ ହଁ ମୁଁ ଖାଇସାରିବିଣି। ବୁଝିହେଲା ତ? ତାହେଲେ ଏଠି ଆକୁ ଇଂରାଜୀରେ କେମିତି କନଭର୍ଟ କରିବ ନା, ଦେଖ, ସବଜେକ୍ଟ ହେଉଛି ଏଠି ଆଇ, ମୁଁ ଯେହେତୁ ଆଇ, ଏଠି ସାଲ୍ ବସିବ, କାହିଁକିନା ଆଇ ପାଖରେ ସାଲ୍ ବସେ ମୋଡାଲ, ଆଉ ହାଭ୍ ବସିବ ଯେହେତୁ ହାଭ୍ଟା ୟୁଜ୍ ହୁଏ ପରଫେକ୍ଟରେ, ଆଉ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ, ଇଟେନ୍। ହେଲା, ଏଠି ଯେମିତି ଆମେ ଖାଇଥିବୁ, we will have eaten, ବା ସାଲ୍ ବି ହେଇପାରିବ। ହେଲା, ଯେହେତୁ ଏଇଟା ୱିଟା କ'ଣ ଫାଷ୍ଟ ପର୍ସନ୍, ହେଲା, ହେଇପାରିବ। ଆମେ ମାନେ ଖାଇଥିବୁ, ଆମେ ଗଲା। ସେମାନେ they will have eaten, has ହେବନି, ହାଜ୍ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ହେଲା, ସେ ହେଇଥିଲେ ହେଇଥାନ୍ତା ହାଜ୍, ସେ ଯଦି ହେଇଥାନ୍ତା, ହେଲା, ନାଇଁ ସେ ବି ହେବନି। ସେ କାହିଁକି ହେବନି ନା, ଏଠି ୱିଲ୍ ରହୁଛି ନା, ସେଥିପାଇଁ ସବୁ ଜାଗାରେ ହାଭ୍ ହିଁ ହେବ। ହେଲା, କେବଳ ହାଭ୍ ହିଁ ବ୍ୟବହାର କରାଯିବ। ବୁଝିହେଲା ନା ନାଇଁ?
ଏକ୍ଜାକ୍ଟ ଏଇ ଯେଉଁ ଉଚ୍ଚାରଣକୁ ଲକ୍ଷ୍ୟ ରଖିବ ସବୁବେଳେ। ଇ ଥିବି କି ଉ ଥିବ କି ଥିବ କି ବ ବା ବି, ଯାହା ବି ତୁମେ ଉଚ୍ଚାରଣକୁ ଲକ୍ଷ୍ୟ କରି ତାକୁ ଚିହ୍ନିକି କରିବ। ପୁରା ମାନେ ମୁଣ୍ଡ ଥଣ୍ଡା କରି, ହେଲା। ପ୍ରଥମେ ବାକ୍ୟଟିକୁ ଦେଖିବ, ଏଇଟା କେଉଁ ପ୍ରକାର ବାକ୍ୟ, ନିଜେ କାଲକୁଲେସନ୍ ମାଇଣ୍ଡରେ କରିବ, ତାପରେ ଯାଇ ଫର୍ମୁଲା ପକେଇ କରିବ। ହଠାତ୍ କୌଣସି ଟ୍ରାନ୍ସଲେସନ୍ ହେଇଯାଏନି, ବହୁତ ସମୟ ଲାଗେ ଏସବୁ ଜିନିଷରେ, ହେଲା। ସମୟ ଲାଗିବ, ଧୀରେ ଧୀରେ ଅଭ୍ୟାସଗତ ହେଇଗଲେ ତୁମେ ଦଉ ଦଉ ତୁମକୁ କରିଦେବ ତୁମେ ଟ୍ରାନ୍ସଲେସନ୍, କାହିଁକିନା ତୁମର ସେଇଟା ଅଭ୍ୟାସ। ଯଦି ଜଣେ ଆଜି ଗାଡ଼ି ନୂଆ ଚଲାଉଛି, ସେ ଦେଖିବ ଗିଅର ପକେଇବାକୁ ତାର ଅସୁବିଧା ହେଉଛି, ଅସୁବିଧା ହେଉଛି ନା ନାହିଁ? କିନ୍ତୁ ଯେତେବେଳେ ସେ ବର୍ଷେ 2 ବର୍ଷ ଗାଡ଼ି ଚଲାଉଛି, ତ ହାତ ଛାଡ଼ିକି ସେ ଚଲେଇବ, କାହିଁକିନା ତାର ଅଭ୍ୟାସ ହେଇଗଲାଣି। ଅଭ୍ୟାସ ଗୋଟେ ଏମିତି ଜିନିଷ। ସେମିତି ଏଇଭଳି ଏସବୁ ଜିନିଷ ବି ସେଇଆ, ଅଭ୍ୟାସଗତ ହେଇଗଲେ ତୁମେ ଅଟୋମେଟିକାଲି ଇଂଲିଶ କହି ବି ଦେବ। ତୁମେ ଯାହା ଚାହୁଁଛ ମନର ଭାବଟାକୁ ପ୍ରକାଶ କରିବାକୁ, ଓଡ଼ିଆରେ ଚାହୁଁଛ ପ୍ରକାଶ କରିବାକୁ, ତାକୁ ଇଂଲିଶରେ ବି କରିପାରିବ, କେବଳ ଟ୍ରାନ୍ସଲେସନ୍ ମାଧ୍ୟମରେ। ବୁଝିପାରୁଛ? ଧରି ଏଇ ଜିନିଷକୁ ପ୍ରାକ୍ଟିସ୍ ଯେତେ କରିବ। ତାପରେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବିଷୟରେ ଜାଣିବା। Future perfect progressive, future perfect progressive, future perfect progressive କ'ଣ ନା କ'ଣ ନା ଇ ଆସୁଥିବି, ହେଲା, ଇ ଆସୁଥିବି। ଦେଖ, ବାକ୍ୟ ଶେଷରେ ଯଦି ଇ ଉ ଥିବି, ଇ ଉ ଥିବ, ଇ ଉ ଥିବୁ, ହେଲା, ଇତ୍ୟାଦି ଯଦି ଏଇସବୁ ମାନେ ଅକ୍ଷର ଯଦି ଉଚ୍ଚାରଣ ହେଉଥିବ ଶେଷରେ, ତୁମେ ଜାଣିବ ଏଇଟା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭର ବାକ୍ୟ, ହେଲା। ଉଦାହରଣ ନେଇଯିବା, ମୁଁ ଖାଇ ଆସୁଥିବି, ଛାଡ଼ ଖାଇବା ସବୁବେଳେ ନେବାନି, ମୁଁ ଯାଇ ଆସୁଥିବି, ସେ ଯାଇ ଆସୁଥିବ, ହେଲା, ଇତ୍ୟାଦି ଦୁଇଟା ଥାଉ। ଯଦି ଜାଣିଗଲ ତମେ ଏଇଟା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି, ତାପରେ ତାକୁ ୟୁଟିଲାଇଜ କେମିତି କରିବ, କେମିତି ତାକୁ ଇଂଲିଶ କରିବ, ସେ ଫର୍ମୁଲାଟା ଜାଣିବା ଦରକାର। ଫର୍ମୁଲା ହେଉଛି ସେ ପରଫେକ୍ଟ ପ୍ରୋଗ୍ରେସିଭର କ'ଣ have କିମ୍ବା ହାଜ୍ ପ୍ଲସ୍ ବିନ୍ ହେଇଥାଏ, ଆଉ ଭର୍ବର ING form ହେଇଥାଏ। ଏଠି ମଧ୍ୟ ସେଇଆ ହେବ, କିନ୍ତୁ ଚେଞ୍ଜେସ୍ ହେବ ଗୋଟିଏ ଜିନିଷ, ସେଇଟା ହେଉଛି ସାଲ୍ ୱିଲ୍. କ'ଣ ଚେଞ୍ଜେସ୍ ହେବ? ସାଲ୍ ୱିଲ୍. ତାହେଲେ ଏଇଟା ବି ସେମିତି ହେଇଯିବ, I shall have been going. ଏସବୁ ଫର୍ମୁଲା ତୁମେ ଜାଣିଗଲେ ଅଟୋମେଟିକ୍ ତୁମେ ଧରିବ, ହେଲା। ତାପରେ ସେ ଖାଇ ଆସୁଥିବ, he will has, he will has, he ପାଖରେ ହାଜ୍ ହୁଏ ନା ନାହିଁ, third person singular, he has been, he will has been eating ବା ଗୋଇଂ, ଯାହା ତୁମେ ଯାହା ଭର୍ବ ଥିବ। ଦେଖ ଏଠି ସବଜେକ୍ଟ ସବୁବେଳେ ସ୍ଥିର, ଭର୍ବ ସବୁବେଳେ ସ୍ଥିର, ବଦଳୁଛି କେବଳ କ'ଣ ଅକ୍ଜୁଲାରୀ ବଦଳୁଛି। ଅକ୍ଜୁଲାରୀ ମାନେ ମୋଡାଲ ଅକ୍ଜୁଲାରୀ ହଉ, ପ୍ରାଇମେରୀ ଅକ୍ଜୁଲାରୀ ହଉ, ଏଠି ଅକ୍ଜୁଲାରୀର ହିଁ ପରିବର୍ତ୍ତନ ହେଉଛି, ଆଉ କିଛି ପରିବର୍ତ୍ତନ ହେଉନି, ହେଲା। ଭର୍ବର ଫର୍ମଟା ଚେଞ୍ଜ ହେଉଛି ଆଉ ଅକ୍ଜୁଲାରୀ ମୋଡାଲ ଚେଞ୍ଜ ହେଉଛି, କେଉଁଠି ଅକ୍ଜୁଲାରୀ ଅଛି, କେଉଁଠି ମୋଡାଲ ଅଛି, କେଉଁଠି ନାହିଁ। ଏତିକି ଜିନିଷକୁ ମନେ ରଖିବାର ଅଛି, ଆଉ କିଛି ନାହିଁ। କେବଳ ପରିବର୍ତ୍ତନ ଗୋଟିଏ ଜିନିଷ, ସେଇଟା ହେଉଛି ଭର୍ବ, ହେଲା। ଭର୍ବର ବିଭିନ୍ନ ସମୟରେ କ୍ରିୟାର ବିଭିନ୍ନ ଆକ୍ସନ୍ ଥାଏ, ତାକୁ ଧରିବା ବା ଜାଣିବା ସହଜ ହେବ ନାହିଁ, ହେଲା। ସେଇ ଜିନିଷଟାକୁ ତୁମେ ଜାଣିପାରିଲେ କେଉଁଠି ଅକ୍ଜୁଲାରୀ ବ୍ୟବହାର ହେବ, କେଉଁଠି ହେବ ନାହିଁ, କେଉଁଠି କେଉଁ ଅକ୍ଜୁଲାରୀ ବ୍ୟବହାର ହେବ, ଏଇ ଜିନିଷକୁ ଏକ୍ଜାକ୍ଟଲି ବୁଝିବା ଦରକାର। ବୁଝିଲେ ତୁମେ ଆରାମସେ କରିପାରିବ, ହେଲା। ଆଉ ଏଇ ଫ୍ୟୁଚର ପରଫେକ୍ଟ ଆଉ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ ତୁମକୁ 20ଟି ଲେଖା ଟ୍ରାନ୍ସଲେସନ୍ କହିଲି, ମନରୁ ଓଡ଼ିଆ କରିବ, ତାକୁ ଇଂରାଜୀରେ କରିକି ଆଣିବ କାଲିକି ସମସ୍ତେ, ହେଲା। ମନରୁ ଓଡ଼ିଆରେ କରିବ, ତାକୁ କରିକି ଆଣିବ, ହେଲା। ଇଏ ଥିଲା ଆମର ଫ୍ୟୁଚର ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭର ଚାପ୍ଟର, ହେଲା। ଟୋଟାଲି ଦୁଇଟା ଯେଉଁ ଟେନ୍ସ ଥିଲା, ଯାହା ବି ଆଗରୁ ଡାଉଟ୍ ଅଛି, ମାନେ ଫ୍ୟୁଚର ଯେଉଁ ଫ୍ୟୁଚର ସିମ୍ପଲ୍ ଆଉ ଫ୍ୟୁଚର ପ୍ରୋଗ୍ରେସିଭ ଯଦି ଡାଉଟ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଆରାମସେ ଯାଇ ତାକୁ ଆରାମ ଭଲସେ ଦେଖିବ, ବୁଝିବ, ତାପରେ ଆକୁ ପୁଣି ଦେଖିଲେ ଭଲସେ ବୁଝି ହେବ, ହେଲା। ଆଜି ପାଇଁ ଏତିକି, ଆଜି ମୁଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ହେଲା। Thank you.